କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଆଜି ବିଜେପି ପ୍ରାର୍ଥୀର ସାଙ୍ଗଠନିକ କାର୍ଯ୍ୟାଳୟ ଉଦଘାଟିତ ହୋଇଯାଇଛି। ଏହି ଅବସରରେ ବିଜେପିର ପୂର୍ବତନ ବିଧାୟକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାରଙ୍ଗଧର କାଡ୍ରାକା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେତେ ସବୁ ଜନକଲ୍ୟାଣ ଯୋଜନା ରହିଛି ଏବଂ ଯେଉଁମାନେ ପ୍ରତି ଯୋଜନାରୁ ବଞ୍ଚିତ ରହୁଛନ୍ତି, ସେମାନଙ୍କ ପାଖକୁ ଯାଇ ଯୋଜନା ବିଷୟରେ କହିବା ସହ ସେମାନେ କେମିତି ଜନକଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଲାଭବାନ ହେବେ, ସେଥିପ୍ରତି ଆମେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ସହ ପ୍ରତି ଗାଁ ସହ ପ୍ରତି ବୁଥକୁ ଯାଇ ଲୋକଙ୍କୁ ବିଜେପି ସରକାରଙ୍କ ସବୁ ଯୋଜନା ଅନ୍ତର୍ଭୁକ୍ତ କରିବା ଆମ ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି ଶ୍ରୀ କାଡ୍ରାକା କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ମୁକୁନ୍ଦପୁରଠାରେ ନିଜ କାର୍ଯ୍ୟାଳୟ ଉଦ୍ଘାଟନ କରିବା ପରେ କିଆମୁଣ୍ଡା ଓ ଚମ୍ପାଗଣ ଗ୍ରାମ ଅଭିମୁଖେ ଯାଇ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ କରାଯାଇ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ପ୍ରସାଦ କଣ୍ଡାଲା, ମଣ୍ଡଳ ଆଦିବାସୀ ସେଲର ସଭାପତି ଅଜିତ କଣ୍ଡାଗରି, ମଣ୍ଡଳ ସାଧାରଣ ସମ୍ପାଦକ ମନୋଜ ନାଲା, ଜିଲ୍ଲା ସମ୍ପାଦକ ରାଜ୍ୟ ଆଦିବାସୀ ସେଲର ରବୀନ୍ଦ୍ର କୁମାର ସେଠୀଙ୍କ ସମେତ ଅଜୟ ମାଣ୍ଡଙ୍ଗି, ଅଜିତ ଗୌଡ଼, ମୀନକେତନ ହିକକା, ସନ୍ନ୍ୟାସୀ ପିଡ଼ିକାଙ୍କ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ। Bureau report, local news.
ସମସ୍ୟା ନେଇ ଆମେ ଗୋଟେ ତାଲିକା ପ୍ରସ୍ତୁତ କରୁଅଛୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଗୁଡ଼ାଏ କାମ ହାତକୁ ନେଇଛୁ। ଆମ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମାଧ୍ୟମରେ ଗୁଡ଼ାଏ ଯୋଜନା କରି।
ସମସ୍ତଙ୍କର କାର୍ଯ୍ୟକର୍ତ୍ତାଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ଭାଇ, ଆଉ ଯଦି ଗୋଟେ କାର୍ଯ୍ୟାଳୟ ହୁଏ ତାହେଲେ ଆମେ ଗେଟ୍ ଟୁଗେଦର ହେଇପାରିବା, ଆଉ ଗୋଟେ କାର୍ଯ୍ୟାଳୟ ହେଲେ ସାଙ୍ଗଠନିକ ଢାଞ୍ଚାଟା ସୁଚାରୁ ରୂପେ ସମସ୍ତ ଗ୍ରାମକୁ ବି ଆମେ ଯାଇପାରିବା ଏବଂ ଯାହା ଖସଡ଼ା ସେ ପ୍ରତ୍ୟେକ ଗାଁର ବୁଥ ସ୍ତରୀୟ ଯେଉଁ ସାଙ୍ଗଠନିକ ଯେଉଁ ଖସଡ଼ାଟା ତିଆରି ହେବ, ସେଇ ତିଆରି ପାଇଁ ତଥା ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବୋଲିକି ଆମର ବର୍ତ୍ତମାନ ଆଜି କାର୍ଯ୍ୟାଳୟଟା ଅନୁଷ୍ଠିତ ହୋଇଯାଇଛି।